ଗାଁଠୁ ସହର ସବୁଠି ବହୁଛି ନିର୍ବାଚନର ଉଷ୍ମତା। ଜନତା ଜନାର୍ଦ୍ଦନଙ୍କ ହାତରେ ରହିଛି ପ୍ରାର୍ଥୀଙ୍କ ଭବିଷ୍ୟତ। ଦଳ ନା ପ୍ରାର୍ଥୀ ନା ବିକାଶକୁ କାହାକୁ ଦେଖି ଭୋଟର ଦେବେ ମତ, ତାକୁ ନେଇ ସବୁଠି ଚାଲିଛି ଆଲୋଚନା। ତେବେ ରାଜଧାନୀ ଭୁବନେଶ୍ୱର ବସ୍ତି ଅଞ୍ଚଳରେ ଭୋଟରଙ୍କ ମତ କ'ଣ ରହିଛି ସେ ନେଇ ଆସନ୍ତୁ ଜାଣିବା।
ଗାଁଠୁ ସହର ଏବେ ସବୁଠି ନିର୍ବାଚନୀର ହାୱା ବହୁଛି। ତେବେ ନିର୍ବାଚନକୁ ନେଇ ଭୋଟରଙ୍କ ମତ କ'ଣ ରହିଛି, ଭୋଟର କାହାକୁ ଏଥର ତାଙ୍କର ବିଜୟ ମୁକୁଟ ପିନ୍ଧେଇବେ, କେଉଁ ପ୍ରାର୍ଥୀକି ଦେବେ ଭୋଟ, କାହା କ'ଣ ଚିନ୍ତା କରୁଛନ୍ତି ସେମାନେ? ତେବେ ଏଇ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମେ ଆସି ପଥରବନ୍ଧ ବସ୍ତିରେ ପହଞ୍ଚିଥିଲୁ। ଭୋଟରମାନେ କାହାକୁ ଦେବେ ମତ, କ'ଣ ରଖୁଛନ୍ତି ସେମାନଙ୍କର ମତାମତ, ତାଙ୍କୁ ଆମେ ପଚାରିବା। ଏଥର ନିର୍ବାଚନ ଆସିଲାଣି, ନିର୍ବାଚନ ଆଉ ଦିନ କେଇଟା ପରେ ଆରମ୍ଭ ହେବ।
ଆଜ୍ଞା।
ଆପଣ ଏଇ ପଥରବନ୍ଧ ବସ୍ତି ଅଞ୍ଚଳ ଲୋକ କ'ଣ କାହାକୁ ଭୋଟ ଦେବେ ଏଥର?
ଆଜ୍ଞା, ଆମେ ଶଙ୍ଖ ଚିହ୍ନ ଜିନ୍ଦାବାଦ।
କାହିଁକି ଶଙ୍ଖକୁ ଏତେ ଭଲ ପାଇଛନ୍ତି ଆପଣ?
ଆମକୁ ଟଙ୍କିଆ ଚାଉଳ ଆଜ୍ଞା ମିଳୁଛି, ଆମ ଭତ୍ତା ମିଳୁଛି ଆଜ୍ଞା। ବସ୍ତି ବାସିନ୍ଦାଙ୍କୁ ସୁରକ୍ଷା କରିଛି। ଆଜି ପର୍ଯ୍ୟନ୍ତ ଆମ କୋଠା ତିଆରି ହେଇଯାଇଛି, ବିଲ୍ଡିଂ କରିଦେଇଛନ୍ତି। ଆଉ ଆମ ଭବିଷ୍ୟତରେ ବି ଆମ ବିଲ୍ଡିଂ ମିଳିବ।
ଏଥର ନିର୍ବାଚନ ହେବା ସବୁଠି ବସ୍ତି ଅଞ୍ଚଳ କଥା ସମସ୍ତଙ୍କର ଫୋକସ୍ ଥାଏ ବସ୍ତି ଉପରେ। କାହାକୁ ଭୋଟ ଦେବେ, କ'ଣ ଚିନ୍ତା କରୁଛନ୍ତି ଆପଣ?
ଆମେ ଶଙ୍ଖ ଚିହ୍ନକୁ ଏକା ଭୋଟ ଦେବୁ।
କ'ଣ ପାଇଁ ଦେବେ, କାହିଁକି ଦେବେ?
ଦେଇ ଆସିଛୁ ତ ତାଙ୍କୁ ଏକା ଭୋଟ ଦେବୁ।
କ'ଣ ଖାଲି ତାକୁ ଦେଇ ଆସୁଛନ୍ତି ବୋଲି ଦେବେ ନା ଆଉ କିଛି ଅଛି ଆପଣଙ୍କର ବିକାଶ କଥା ଯଦି ବସ୍ତିରେ ଚିନ୍ତା କରିବେ ଆପଣ?
ହଁ, ନାଇଁ, ଆଉ କ'ଣ ଚିନ୍ତା କରିବୁ? ସେ ଯାହାକୁ ଦେଇ ଆସିଛୁ ତାଙ୍କୁ ଏକା ଦେଇ ଆସିବୁ ଆଉ।
ଯଦି ବିଧାୟକ କଥା କୁହାଯାଏ, ତିନି ଜଣ ଏଠି କଂଗ୍ରେସ ଅଛି, ବିଜେଡି ଅଛି, ବିଜେପି ଅଛି, ଲଢ଼େଇ ନିର୍ବାଚନ ହେବ ଏଥର। ଏବଂ ସାଂସଦ କଥା ଯଦି କହିବା, ଦି ଜଣ ଲଢ଼ୁଆ IPS IAS ଅଛନ୍ତି, ତାଙ୍କୁ ଯଦି ଚିନ୍ତା କରିବେ ଆପଣ କାହାକୁ ଭୋଟ ଦେବେ? କେନ୍ଦ୍ର କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ,
ଆମେ ଶଙ୍ଖ ଚିହ୍ନକୁ ଦେଇ ଆସିଛୁ, ଶଙ୍ଖ ଚିହ୍ନକୁ ଏକା ଭୋଟ ଦେବୁ।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଆପଣଙ୍କ ବସ୍ତି କଥା ଯଦି ଚିନ୍ତା କରାଯାଏ? ମହିଳାଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି ନବୀନ ସରକାର,
ଆମର ମହିଳାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି ଯେ ଆମର ତ ଟିକେ ପ୍ରିୟ ଭାଇ ଟିକେଟ୍ ପାଇନାହାନ୍ତି ବୋଲି ଆମର ମହିଳାମାନେ ଟିକେ ଅଲଗା ପ୍ରକାର ଟିକେ ଅଛନ୍ତି, ମନ ଟିକେ ଠିକ୍ ନାହିଁ ଆଉ କୌଣସି ସେ।
ତଥାପି ଆପଣ କେମିତି ଚିନ୍ତା କରୁଛନ୍ତି କାହାକୁ?
ତଥାପି ଆମେ ଶଙ୍ଖକୁ ହିଁ ଦେବୁ, ଯାହା ହେଲେ ବି ଯିଏ ଆସିଲେ ବି ଶଙ୍ଖକୁ ହିଁ ଆମେ ଦେବୁ, ଦେଉଛୁ ମାନେ ଦେବୁ।
ଦିଟା ଭୋଟ ଆପଣ ଦେବେ ଗୋଟେ ବିଧାୟକ
ଦୁଇ ଦୁଇଟା ଭୋଟ ଦେବୁ, ଅନଲି ଶଙ୍ଖକୁ ହିଁ ଦେବୁ, ଅରୁପ ପଟ୍ଟନାୟକକୁ ଦେବୁ ଆଉ ସୁଶାନ୍ତ ଭାଇକୁ ଦେବୁ ସିଓର।
ନିର୍ବାଚନକୁ? ଏଥର ନିର୍ବାଚନ ଯେଉଁଭଳି ହାୱା ସବୁଠି ଏଠି ବସ୍ତି କଥା ସମସ୍ତଙ୍କର ଫୋକସ୍ ଥାଏ,
ନାଇଁ, ଏଇଟା ତ ହେଉଛି ବିଜେଡ଼ିର ଗଡ଼, ଏଠି ଶଙ୍ଖ ହିଁ ଆସିବ। କିନ୍ତୁ ସେଣ୍ଟର ପାଇଁ ଆମେ ଅପରାଜିତା ଷଡ଼ଙ୍ଗୀ ଦେବୁ।
କ'ଣ ପାଇଁ ଆପଣ ସେଣ୍ଟର କଥା କାହିଁକି ଚିନ୍ତା କରୁଛନ୍ତି?
ସେଣ୍ଟରରେ ବର୍ତ୍ତମାନ ମୋଦି ଆମକୁ ବହୁତ ମାନେ ପସନ୍ଦ, ସେଥିପାଇଁ ମୋଦିଙ୍କୁ ସେଣ୍ଟର ପାଇଁ, ଆଉ ଓଡ଼ିଶା ପାଇଁ ଆମର ନବୀନ ପଟ୍ଟନାୟକ।
ସିଧାସଳଖ ଆମେ ଆପଣଙ୍କୁ ମତ ଦେଉଥିଲୁ ଯେଉଁଭଳି ଭାବରେ ସେମାନେ ମତ ରଖୁଥିଲେ, କାରଣ ସମସ୍ତଙ୍କର ସେଇ ଗୋଟିଏ ମତ, କେନ୍ଦ୍ରରେ ମୋଦି ସରକାରଙ୍କ କଥା କହିଛନ୍ତି ଏବଂ ଏଇ ଓଡ଼ିଶାରେ ବିଜେଡ଼ି ସରକାର କଥା ସମସ୍ତେ କହିଛନ୍ତି, ନବୀନକୁ ସମସ୍ତେ ସେଇ ଶଙ୍ଖ ଚିହ୍ନ କଥା ସମସ୍ତେ ଏଠି ମତ ଦେଇଛନ୍ତି। ତେବେ ଭୋଟ ପରେ ହିଁ କିଏ ବିଜୟ ମୁକୁଟ ପିନ୍ଧିବ, ଜନତା କାହାକୁ ଭୋଟ ଦେଇଛନ୍ତି ତା ଫଳାଫଳ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.